ଆଜି ବି ମନେ ପଡ଼େ ଶ୍ରବଣ କୁମାରଙ୍କ କଥା। ମାଆକୁ ଭାରରେ ବୋହି ଠାକୁର ଦର୍ଶନ କରାଇଥିଲେ ପୁଅ। ଶେଷଥର ପାଇଁ ପଲକ ଦେଖିଲେ କଳାଶ୍ରୀ ମୁଖ। ଶରୀର କହିଲେ ହାଡ଼ କଇ ଖଣ୍ଡକ ଆଉ ପୁଳାଏ ମାଂସ। ଚାଲିବା ଦୂରର କଥା, ଠିଆ ହେବା ଅସମ୍ଭବ। ଟୋକେଇରେ ଆଶ୍ରୟ ନେଇଛନ୍ତି। ଜୀବନ ଯିବା ପୂର୍ବରୁ ଶେଷ ଇଚ୍ଛା, କାଳିଆକୁ ଟିକେ ଦେଖିବି। ଶେଷ ଥର ପାଇଁ ପଲକେ ଦେଖିବି ମୋ କାଳିଆ ଶ୍ରୀମୁଖକୁ। ମାର ଏହି ଶେଷ ଇଚ୍ଛା ପୂରଣ କରିବା ପାଇଁ ଭାର କରି ବହି ନେଇ ଆସୁଛନ୍ତି ପୁଅ। ଠାକୁର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ସଂଘର୍ଷ ଦେଖି ସାହାଯ୍ୟର ହାତ ବଢ଼ାଇଛନ୍ତି ଶ୍ରୀମନ୍ଦିରର ସୁବେଦାର ଯୋଗେଶ୍ୱର ଚନ୍ଦ୍ର ସ୍ୱାଇଁ। ନିଜ ଭାରରେ କାନ୍ଧରେ ବୋହି ଆଣିଛନ୍ତି ମାଙ୍କୁ। କାଳିଆ ଠାକୁରକୁ ଦର୍ଶନ କରାଇବେ। ରବିବାର ଅପରାହ୍ନରେ ଶ୍ରୀମନ୍ଦିର ସମ୍ମୁଖରେ ଏ ଦୃଶ୍ୟ ଦେଖଣାହାରୀଙ୍କୁ ଶ୍ରବଣ କୁମାରର ପିତୃମାତୃ ଭକ୍ତିକୁ ମନେ ପକାଇଛନ୍ତି। କଟକ ଜିଲ୍ଲା ବସନ୍ତ ବେହେରା ମାଙ୍କୁ ନେଇ ଆସିଥିଲେ ଶ୍ରୀମନ୍ଦିରକୁ। ମାଙ୍କ ନାମ ଶାରଦା ଦେବୀ, ବୟସ 95। ସାଙ୍ଗରେ ଥିଲେ ଦୁଇ ଝିଅ ଆଉ ନାତୁଣୀ। ପ୍ରାୟ 1ଟାରେ ସେମାନେ ବଡ଼ଦାଣ୍ଡରେ ପହଞ୍ଚିଥିଲେ। ମରିଚକୋଟ ଛକରୁ ଭାରରେ ମାଙ୍କୁ ବହି ନେଇଥିଲେ ବସନ୍ତ। ଭାରର ଅପର ପାର୍ଶ୍ୱରେ ନାତୁଣୀ ବସିଥିଲେ। ଦୁଇ ଝିଅ ସହଯୋଗ କରୁଥିଲେ। ଶ୍ରୀମନ୍ଦିର ପାର୍ଶ୍ୱର ସୂଚନା କେନ୍ଦ୍ର ନିକଟରେ ସୁବେଦାର ସ୍ୱାଇଁ ସେମାନଙ୍କୁ ଦେଖିଥିଲେ। ଏହାପରେ ବୃଦ୍ଧାଙ୍କୁ ଦର୍ଶନ କରାଇବା ବ୍ୟବସ୍ଥା କରିଥିଲେ। ଭକ୍ତର ଭାବବେଗକୁ ସମ୍ମାନ ଦେଇ ଯେତେବେଳେ ଏଭଳି ଶ୍ରଦ୍ଧାଳୁଙ୍କୁ ଦେଖନ୍ତି, ଦର୍ଶନର ସୁବିଧା କରାଇଥାନ୍ତି ବୋଲି କହୁଛନ୍ତି ଶ୍ରୀମନ୍ଦିରର ସୁବେଦାର ଯୁଗେଶ ଚନ୍ଦ୍ର ସ୍ୱାଇଁ। ପୁଅ ବସନ୍ତ କହୁଛନ୍ତି, ମାଙ୍କର ଶେଷ ଇଚ୍ଛା ପୂରଣ କରିବାରୁ ସେ ଖୁସି ଅଛନ୍ତି। ଦେଖଣାହାରୀ କହୁଥିଲେ, ଅଦ୍ଭୁତ କାଳିଆ ସାଆନ୍ତଙ୍କର ଆକର୍ଷଣ। ଜୁଇକୁ ଯିବା ବାଟରେ ମଧ୍ୟ ତୁଟୁନି ମୋହର। ଠାକୁରଙ୍କର କୃପା ହେଲେ ମୃତ୍ୟୁ ଶଯ୍ୟାରେ ମଧ୍ୟ ଠାକୁର ଦେଖିଥାନ୍ତି। ଅପରାହ୍ନରେ ଶ୍ରୀମନ୍ଦିର ସମ୍ମୁଖରେ ଏହି ଦୃଶ୍ୟ ଶ୍ରଦ୍ଧାଳୁଙ୍କୁ ଭାବବିହ୍ୱଳ କରିଦେଇଥିଲା। ପୁରୀରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।